ସଂକ୍ରମଣ ସଚେତନ ଓ ସତର୍କ। ବୁଲିଲା ପିସିଆର, ବାଜିଲା ସାଇରନ୍। ତୃତୀୟ ଲହରକୁ ନଜରରେ ରଖି ସହର ସାରା ପଇଁତରା ମାରିଲା ପୋଲିସ। ଅମାନିଆଙ୍କୁ ଚେକ୍ ଦେବା ପାଇଁ ପୋଲିସ କମିଶନରଙ୍କ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରର ପ୍ରମୁଖ ଛକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସରକାରଙ୍କ ନିୟମ ମାନିବାକୁ ଅପିଲ କଲା ପୋଲିସ। ଚେକ୍ ପଏଣ୍ଟ, ହାଟ ଓ ବଜାର ଉପରେ କଡ଼ା ନଜର ରଖିବାକୁ ଏସିପି ଓ ଆଇଆଇସିଙ୍କୁ ନିର୍ଦ୍ଦେଶ ହୋଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜୋରଦାର ହେବ ଫାଇନ୍ ଓ ଏନଫୋର୍ସମେଣ୍ଟ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ଆମେ କାରକେଡ଼ କରିକି ବୁଲାଉଛୁ, ପ୍ରଶାସନ କରାଉଛୁ। ବିଭିନ୍ନ ଛକମାନଙ୍କରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା ଉପରେ ବ୍ୟବସ୍ଥା ହେଇକି ଅଛି, ତାକୁ ମଧ୍ୟ ଆମେ ଲୋକଙ୍କ ଉପରେ ସଜାଗ କରୁଛୁ, ସତର୍କ କରାଉଛୁ ଏବଂ ଯେ ସ୍ଥଳ ବିଶେଷରେ ବାରମ୍ବାର ଭାୟୋଲେଟ୍ କରୁଛନ୍ତି ତାଙ୍କ ଫାଇନ୍ ମଧ୍ୟ କରାହେଉଛି। ଯେଉଁମାନେ ରାସ୍ତା ଉପରକୁ ଆସୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ସ ଭାୟୋଲେଟ୍ କରୁଛନ୍ତି, ସେମାନେ ସତର୍କ ହେଇଯାଆନ୍ତୁ, ନହେଲେ ଆଗ ସମୟରେ ତାଙ୍କୁ ମହଙ୍ଗା ପଡ଼ିବ।
ଚଳିତ ବର୍ଷ ଲକଡାଉନର ପ୍ରଥମ ପର୍ଯ୍ୟାୟରେ 22,000 ଅମାନିଆ ଗଣିଛନ୍ତି 20,56,000। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନରେ 9727 ନିୟମ ଉଲ୍ଲଂଘନକାରୀ ଦେଇଛନ୍ତି 10,48,000 ଟଙ୍କାର ଫାଇନ୍। ତୃତୀୟ ପର୍ଯ୍ୟାୟରେ ମଧ୍ୟ ସମାନ ଭାବେ ଲକ୍ଷ ଲକ୍ଷ ଟଙ୍କା ଦଣ୍ଡ ଆଦାୟ କରୁଛି ପୋଲିସ।
ସେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଯେତେ ଆୱାରନେସ୍ କରୁଛୁ, ଯେତେ ଫାଇନ୍ ଇମ୍ପୋଜ୍ କଲେ ବି କିଛି ଲୋକ ବାହାରି ଆସୁଛନ୍ତି, ମାନୁନାହାନ୍ତି। ତେଣୁ ତାଙ୍କ ପାଇଁ ଆୱାରନେସ୍ ଚାଲିଛି ଏବଂ ସ୍ଥଳ ବିଶେଷରେ ଫାଇନ୍ ମଧ୍ୟ କରାହେଉଛି। ଉଦ୍ଦେଶ୍ୟ ଅଛି କେବଳ କରୋନାକୁ ପ୍ରତିହତ କରିବା ପାଇଁ।
ତୃତୀୟ ଲହରୀ ପୂର୍ବରୁ ସମସ୍ତଙ୍କୁ ସଚେତନ ହେବାକୁ ଅପିଲ କରିବା ସହ ତାଗିଦ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡା ଓ କ୍ଷୀରୋଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।